ଆଜିଠାରୁ ସହରର ବିଭିନ୍ନ ଦେବୀ ପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି।
ବ୍ରହ୍ମପୁର ବଡ଼ ଠାକୁରାଣୀ, ସାନ ଠାକୁରାଣୀ, କାଳୁଆ ମନ୍ଦିର ସମେତ ସହରର ବିଭିନ୍ନ ଦେବୀପୀଠଗୁଡ଼ିକରେ ନବରାତ୍ର ପୂଜା ଆଜିଠାରୁ ଆରମ୍ଭ ହୋଇଯାଇଛି। ଆସନ୍ତା 9 ଦିନ ପର୍ଯ୍ୟନ୍ତ ମନ୍ଦିରଗୁଡ଼ିକରେ ମା'ଙ୍କର ଏହି ପୂଜା ନିରାଡମ୍ବର ଭାବରେ ପାଳନ କରାଯିବା ନେଇ ନିଷ୍ପତ୍ତି ହୋଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମନ୍ଦିରଗୁଡ଼ିକୁ ବନ୍ଦ ରଖିବା ପାଇଁ ନିୟମ ରହିଥିବା ବେଳେ ନବରାତ୍ର ପୂଜା ପାଇଁ ପ୍ରଶାସନ ପକ୍ଷରୁ ମନ୍ଦିରଗୁଡ଼ିକରେ ପୂଜାପାଠ କରିବାକୁ ଅନୁମତି ଦିଆଯାଇଛି। କେବଳ ପୂଜକମାନଙ୍କ ଦ୍ୱାରା ରୀତିନୀତି ଅନୁସାରେ ମା'ଙ୍କ ନବରାତ୍ର ପୂଜା ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଜି ସହରର ବିଭିନ୍ନ ଶୈବପୀଠରେ ବିନା ଭକ୍ତଙ୍କ ସମାଗମରେ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ନବରାତ୍ର ପୂଜା ପାଇଁ ବଡ଼ ଠାକୁରାଣୀ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହ ସାଜସଜ୍ଜା ହୋଇଥିଲା। ଏହି 9 ଦିନ ମନ୍ଦିରରେ ସ୍ୱତନ୍ତ୍ର ପୂଜା ବ୍ୟବସ୍ଥା ହୋଇଥିବା ବେଳେ କୌଣସି ଭକ୍ତଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇନାହିଁ। ପୂଜକମାନେ ମଧ୍ୟ କୋଭିଡ ନିୟମାବଳୀକୁ ପାଳନ କରିବା ସହ ମାସ୍କ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଥିବା ଜଣାପଡ଼ିଛି।